ଦେଖନ୍ତୁ ସ୍ମୃତି, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବିନ୍ଦୁସାଗର କୂଳରେ ଏବଂ ହଜାର ହଜାର ଲୋକଙ୍କର ଏଠି ସମାଗମ ରହିଛି। ଏବଂ ଯଦି ଆମେ କହିପାରିବା, ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆଜି ଆସିଛନ୍ତି ଡଙ୍ଗା ଭସାଇବାକୁ, କେତେ ଖୁସି ଲାଗୁଛି ଏବଂ କ'ଣ କେମିତି, କାହା କାହା ସହିତ ଆସିଛନ୍ତି, କେମିତି କ'ଣ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ମୁଁ ମୋର ଯିଏ ସାଙ୍ଗ ଅଛନ୍ତି ତାଙ୍କ ସହ ଆସିଥିଲି।
ଆଜି କେତୋଟି ଡଙ୍ଗା ଭସାଇବେ, ଭଗବାନଙ୍କୁ କ'ଣ ମାଗିବେ?
ଏବେ ଯାଏଁ ତ ଗୋଟେ ଡଙ୍ଗା ଭସେଇଛି ଆଉ।
କିଏ କିଏ ସବୁ ଆସିଛନ୍ତି ସାଙ୍ଗମାନଙ୍କ ସହିତ ଏବଂ କେମିତି ଦେଖି କେତେ ଖୁସି ଲାଗୁଛି କି ସମସ୍ତେ ଆଜି ପୁରା ବିନ୍ଦୁସାଗର କୂଳ ଏତେ
ବହୁତ ଖୁସି ଲାଗୁଛି।
ପାର୍ବଣର ମାହୋଲ ରହିଛି।
ହଁ।
ଆମେ ସିଧାସଳଖ ଭାବେ ସ୍ମୃତି ଆହୁରି ବି ପ୍ରତିକ୍ରିୟା ନେବା। ଏଠି ଆଉ ଜଣେ ଭଉଣୀ ଡଙ୍ଗା ତିଆରି କରୁଛନ୍ତି, ତାକୁ ସିଧାସଳଖ ଭାବେ ପଚାରିବା। ଭଉଣୀ, ଆଜି ପବିତ୍ର କାର୍ତ୍ତିକ ମାସରେ ଆପଣ ବର୍ତ୍ତମାନ ଡଙ୍ଗା ତିଆରି କରୁଛନ୍ତି, କେତେ ଖୁସି ଲାଗୁଛି ଏବଂ କେତେ ଡଙ୍ଗା ଭସାଇବେ, କେତେ ଆନନ୍ଦ ଲାଗୁଛି?
ଦୁଇଟା ଡଙ୍ଗା ଭସେଇବୁ, ବହୁତ ଆନନ୍ଦ ଲାଗୁଛି ଭସେଇବା ପାଇଁ।
ଏବଂ କହିପାରିବା ଗୋଟେ କାର୍ତ୍ତିକ ଧର୍ମର ମାସ, ସମସ୍ତେ ଆଜି ଧର୍ମ କରିବା ପାଇଁ ପାଳନ କରନ୍ତି। ସକାଳୁ କେତେଟା ବେଳୁ ଉଠିଲେଣି, କ'ଣ କ'ଣ ସବୁ ଆଜି ଭଗବାନଙ୍କୁ କ'ଣ ମାଗିବେ, କେମିତି ରହିଛି ପୁରା ଚିତ୍ର?
ସକାଳ ତ 3ଟାରୁ ବାହାରିକି ଆସିଲୁଣି।
କହିପାରିବା ଗୋଟେ ଭିନ୍ନ ଚିତ୍ର ଏଠି ଲୋକମାନଙ୍କର ସମାଗମ। ଆମ ପାଖରେ ଆଉ ଜଣେ ଅଛନ୍ତି, ବିଭିନ୍ନ ଲୋକ, ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ଆସିଛନ୍ତି ଡଙ୍ଗା ଭସାଇବାକୁ, କେତେ ଖୁସି ଲାଗୁଛି, କ'ଣ କହିବେ?
ନାଇଁ, କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଆମର ଗୋଟେ ବଡ଼ ପର୍ବ, ତେଣୁକରି ଡଙ୍ଗା ତ ଭସେଇବା ମାନେ ନିହାତି ଜରୁରୀ। କାରଣ ଆମର ଯେମିତି ଆମେ ମାସ ସାରା ଗୋଟେ କାର୍ତ୍ତିକ ମାସ ସବୁଠାରୁ ଗୋଟେ ଧର୍ମର ମାସ। ତ ଏଇଟା ହେଲା ଲାଷ୍ଟ, ମାନେ ଯେତିକି ଆମେ ଧର୍ମ କରିଥାଉ ଏଇଟା ପୁରା ଏକଜୁଟ ହେଇକି ଥାଏ, ଯେଉଁଟାକି ଆଜି ଆମେ ଯେଉଁଟାକି ଆମର କୁହାଯାଏ କି ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ତେଣୁକରି ଯାହା ମାସକ ଯଦି ଧର୍ମ କରିଥିବ ତାହେଲେ ତମର ହେବ। ତେଣୁକରି ଆଜି ଆମେ ଡଙ୍ଗା ଭସେଇକି ମାଆଙ୍କୁ ପ୍ରଣାମ କରି ସେ କଥା କହିଲେ।
କିଏ କିଏ ସବୁ ଆସିଥିଲେ, କେତେ ଖୁସି ଲାଗୁଛି ଏବଂ କେତେ ଡଙ୍ଗା ଭସେଇଲେ?
ଆଜି ମୁଁ ଆଉ ମୋ ହଜବେଣ୍ଡ ଆସିଥିଲେ। ତ ଆମେ ପ୍ଲାନ୍ କରିଥିଲୁ ଯେ ଆଜି ମାନେ ବିନ୍ଦୁସାଗର ଆସିବୁ ବୋଲି। ତ ରାତିରେ ସେଥିପାଇଁ 3ଟା ରାତିରୁ ଉଠିକି ଆମେ ଗାଧେଇ ପାଧେଇ ତ 4ଟା ବେଳକୁ ଏଠି ପହଞ୍ଚି ଯାଇଥିଲୁ।
କେତେ ଖୁସି ଲାଗୁଛି, ଭଗବାନଙ୍କୁ କ'ଣ ମାଗିଲେ?
ନାଇଁ, ଖୁସି ତ ଆକ୍ଚୁଆଲି ବହୁତ ମାନେ ବଢ଼ିଆ ଲାଗେ ଆମ ଯେଉଁ ଆମ ଫେଷ୍ଟିଭାଲ୍ ଗୁଡ଼ାକ, ସେଗୁଡ଼ାକ ସେଲିବ୍ରେଟ୍ କରିବା ପାଇଁ। ନହେଲେ ସେଲିବ୍ରେଟ୍ ନ କଲେ ଏରା ଧୀରେ ଧୀରେ ହଜିଯିବ। ତେଣୁକରି ଆଉ ଛୋଟବେଳୁ ମୁଁ କେଉଁ ବର୍ଷ ବି ଆକ୍ଚୁଆଲି ମିସ୍ କରିନାହିଁ ତ ସେଲିବ୍ରେଟ୍ କରିବା। ଆଉ ତ ମାନେ ଏଇଟା କଲେ ତ ବହୁତ ଖୁସି ଲାଗେ, କାରଣ ଦିନଟା ପୁରା ଭଲରେ ଭଲରେ ଯିବ। ଯଦି ରାତିରେ ଡଙ୍ଗା ନ ଭସା ହେଇଥିବ ଏବେ ସକାଳୁ ସକାଳୁ, ତାହେଲେ ଦିନଟା ଲାଗିବ ଯେ ନାଇଁ, ମୁଁ ଆଜି କିଛି ଗୋଟେ ବଡ଼ ଜିନିଷ ମିସ୍ କରିଦେଇଛି। ସେଥିପାଇଁ।
ଭାଇ, ପ୍ରତିକ୍ରିୟା ନେବି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ମୋର ଗୋଟେ ମ୍ୟାରେଜ୍ ପରେ ଏଇଟା ଫାଷ୍ଟ ଥର ପାଇଁ ଡଙ୍ଗା ଭସାଇବାକୁ ଆସିଛି ଆଉ ଖୁସି ଲାଗୁଛି।
ଏବଂ କେତେ ଡଙ୍ଗା ଭସାଇଲେ ଆଜି ବିବାହ ପରେ ପ୍ରଥମ ଥର ଆପଣଙ୍କର ଆଜି କାର୍ତ୍ତିକ ପୂର୍ଣ୍ଣିମା, କ'ଣ ଠାକୁରଙ୍କୁ ମାଗିଲେ?
ମାଗିବି କ'ଣ ମୁଁ ଠାକୁରଙ୍କୁ, ଠାକୁର ଯାହା ଦେବେ। ମୁଁ ମାଗିବି କ'ଣ? ଠାକୁର ଯାହା ଦେବା କଥା ଠାକୁର ଦେବେ। ଠିକ୍ ଅଛି, ଜୟ ବାବା, ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ।
ଧାର୍ମିକର ମାହୋଲ, ଗୋଟେ ଧର୍ମ ପରାୟଣର ମାହୋଲ, ଓଡ଼ିଶାର ସଂସ୍କୃତି କେତେ ପୁରୁଣା ଦେଖୁଛନ୍ତି?
ନା, ଯାହା ହଉ ଲୋକ ମାନେ ସେତିକି ୟଙ୍ଗ, ବହୁତ ୟଙ୍ଗ ପିଲାମାନେ ବି ଆସିଛନ୍ତି। ମାନେ ଦେଖ, ମାନେ ଏଜ୍ ହିସାବରେ ବହୁତ କମ୍ ସେମାନଙ୍କର। ତେଣୁକରି ସେମାନେ ଖୁସି ଲାଗୁଛି ଏଇ ବୟସରେ ବି ପିଲାମାନେ ଆସୁଛନ୍ତି, ମାନେ ଏଇ ଜିନିଷଟା ବଞ୍ଚେଇକି ରଖୁଛନ୍ତି। କାହିଁକିନା ଧୀରେ ଧୀରେ ସବୁ ଜିନିଷ ବନ୍ଦ ବି ହେଇଗଲାଣି। ଆମର ଏଠି ପୋଖରୀ ବି ନାହିଁ ପାଖାପାଖି, ବିନ୍ଦୁସାଗର ଅଛି, ଆଉ ପାଖାପାଖି କିଛି ଜାଗା ବି ନାହିଁ ସବୁ ଜିନିଷ ସେଲିବ୍ରେଟ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଯେ କି ସେ ଏଇ ଟାଇପ୍ର ଯେଉଁ ପ୍ରକାର ଆମର ସବୁ କଳା ଅଛି, ସଂସ୍କୃତି ଅଛି, ସେସବୁ ବଞ୍ଚେଇବା ପାଇଁ ଯାହା ଯାହା ମାନେ ଭିତ୍ତିଭୂମି ଦରକାର, ସେସବୁ ଜିନିଷ ଲୋକଙ୍କ ପାଇଁ କରିବା ଦରକାର। ଯେମିତି ଦୋଳ ପୂର୍ଣ୍ଣିମାରେ ଦୋଳବେଦୀ ହେଉ, ଆମର ଡଙ୍ଗା ଭସାରେ ପୋଖରୀଟେ ହେଉ, ଜାଗରରେ ସେ ମନ୍ଦିରର ପ୍ରାଙ୍ଗଣଟେ ହେଉ, ସବୁ ଜିନିଷ ସେସବୁ ଜିନିଷ ଗଭର୍ଣ୍ଣମେଣ୍ଟ ବୁଝିକି ଏସବୁ ଜିନିଷ ଯୋଗାଡ଼ କରିବା ଦରକାର। ଆଉ ଲୋକମାନଙ୍କ ଖୁସି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ବେଶୀ କିଛି କହିବିନି ଏ ବିଷୟରେ।
ଗୋଟେ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଓଡ଼ିଶାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା ରହିବ, ଖୁସିରେ ରୁହନ୍ତୁ ସମସ୍ତେ, ସମସ୍ତଙ୍କ ସହଯୋଗ କରନ୍ତୁ, ପଡ଼ୋଶୀ ହେଉନା କାହିଁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆଉ ହୃଦୟରୁ ଭଲ ରୁହନ୍ତୁ, ହସନ୍ତୁ, ସୁସ୍ଥ ରୁହନ୍ତୁ।